ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳର ଯେଉଁ ସାଂସଦ ଗତକାଲି ନିଜ ସୋସିଆଲ ମିଡ଼ିଆରେ କଥା ପକେଇଥିଲେ, ଆମକୁ ଲାଗୁଛି ଯେ ସେ ସେଇଟା ବୋଧେ ନିଜେ ମନରୁ ଲେଖିନାହାନ୍ତି। ଥାର୍ଡ ଫ୍ଲୋରରୁ ଏବେ ଇନଷ୍ଟ୍ରକ୍ସନ୍ ଆସୁଛି ଯେ 5T ସେକ୍ରେଟାରୀଙ୍କ ଫଟୋ ପକାଅ। ଏବଂ ସେ ଯେଉଁ କଥା ଗୁଡ଼ିକ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଥିଲେ, ଆମେ ତାର ପ୍ରତି ଜବାବରେ ମଧ୍ୟ କିଛି ପ୍ରଶ୍ନ ରଖିଥିଲୁ ଏବଂ ଆମକୁ ଲାଗୁଛି ତାର ସେ ଉତ୍ତର କେବେ ଦେବେ। ଏବଂ 2000 ମସିହା ଆଉ 2023 ମସିହା ଆ ଭିତରେ କ'ଣ ପରିବର୍ତ୍ତନ ହେଇଛି, ତାର ତୁଳନାତ୍ମକ ଚିତ୍ର ଯଦି ଆମେ ଦେଖିବା, 2000 ମସିହାରେ ମଧ୍ୟ ଓଡ଼ିଶାରୁ ଲୋକ ବ୍ୟାପକ ମାତ୍ରାରେ ଦାଦନ ଯାଉଥିଲେ। ଆଜି ବି 2023 ମସିହାରେ ସେଇ ସମାନ କଥା ଦେଖାଯାଉଛି। 2000 ମସିହାରେ କର୍ମଚାରୀମାନେ, ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ଦରମା ପାଇଁ। ଆଜି 23 ମସିହାରେ ରାଜ୍ୟ ସରକାର ପୁରା ଛାତି ପିଟିକି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଗୋଟେ ସରପ୍ଲସ୍ ଷ୍ଟେଟ୍, ଆମ ବଜେଟ୍ ବହୁତ ବଢ଼ିଗଲାଣି। କିନ୍ତୁ ଆମେ ଦେଖୁଛୁ ଲୋୟର ପିଏମ୍ଜିରେ ସେଇ ସମାନ କଥାକୁ ନେଇ ଆନ୍ଦୋଳନ। ଏବଂ 2000 ମସିହା ଓ 2023 ମସିହାରେ ଯେଉଁ ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ହେଲା ଯେ 2000 ମସିହାରେ ମଦ ବିକ୍ରିର ଟିକସ ଥିଲା 197 କୋଟି, ଆଜି ସେଇଟା 10,000 କୋଟି। ତାମାନେ ମଦ ବିକ୍ରି ବଢ଼ିଛି। ଆଉ 2000 ମସିହା ଆଉ 2023 ମସିହା ଯଦି ଏଜୁକେସନର ର୍ୟାଙ୍କ, ଉଚ୍ଚଶିକ୍ଷାର ମାନ ଦେଖିବେ, ତାହେଲେ ସେ ସମୟରେ ତ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର 17-18 ନମ୍ବର ପୋଜିସନରେ ଥିଲା। ଆଜି ତ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିକି 90 ପୋଜିସନ, 88 ପୋଜିସନ ସ୍ଥାନକୁ ଆସିଗଲାଣି। ତେଣୁ କୋଉଠି ଓଡ଼ିଶାର ବିକାଶ ହେଲା? ଏବଂ ଓଡ଼ିଶାର ଯେଉଁ ବିକାଶ କଥା ଏମାନେ କହୁଛନ୍ତି, ଗରିବ କଲ୍ୟାଣ ଯୋଜନା, ଆପଣ ଯଦି ପ୍ରତି ସେକ୍ଟରକୁ ଯିବେ, ଗରିବ ଲୋକ ପାଇଁ ଯାହା ହେଇଛି ସେସବୁ କେନ୍ଦ୍ର ସରକାରଙ୍କ ଯୋଜନାରେ ହେଇଛି। ଗରିବ ଲୋକଙ୍କୁ ପାଣି କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନରେ ମିଳିଛି। ଗରିବ ଲୋକଙ୍କ ପାଇଁ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳୁଛି। ଗରିବ ଲୋକଙ୍କୁ ମାଗଣା ବିଜୁଳି ସୌଭାଗ୍ୟ ଯୋଜନାରେ ମିଳୁଛି। ଗାଁକୁ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମିଳିଛି। ତେଣୁ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ଅଛି, ରାଜ୍ୟ ସରକାର ଓଡ଼ିଶାର ଗରିବ ଲୋକଙ୍କ ପାଇଁ କଲେ କ'ଣ? ଏବଂ ଆଉ ଯେଉଁ ଯେଉଁ ବିକାଶର କଥା ରାଜ୍ୟ ସରକାର କହୁଛନ୍ତି ଯେ ଆମେ 12ଟି ମେଡ଼ିକାଲ କଲେଜ କଲୁ ଏଇ 23 ବର୍ଷରେ, ଦେଖନ୍ତୁ, 2000 2014 ଭିତରେ ଗୋଟେ ବି ମେଡ଼ିକାଲ କଲେଜ ସରକାରୀ ସ୍ତରରେ ହେଇନଥିଲା। କେନ୍ଦ୍ରରେ ମୋଦିଙ୍କ ସରକାର ଆସିବା ପରେ ନଅଟି ସରକାରୀ ମେଡ଼ିକାଲ କଲେଜର ଇଏ ହେଲା ଏବଂ ନଅଟି କ୍ଷେତ୍ରରୁ କିଛି ମେଡ଼ିକାଲ କଲେଜ ମଧ୍ୟ ଅଲରେଡ଼ି କାମ ସରିକି ନାମ ଲେଖା ସରିଲାଣି। ତାହେଲେ ଓଡ଼ିଶା ସରକାରଙ୍କର କ'ଣ ଭୂମିକା ରହିଲା ମେଡ଼ିକାଲ କଲେଜ ସଂଖ୍ୟା ବଢ଼ାଇବାରେ? ଆଉ ବାକି ତିନୋଟି ତ ଘରୋଇ ମେଡ଼ିକାଲ କଲେଜ। ତେଣୁ ଓଡ଼ିଶାରେ ବିକାଶର କଥା ଯେତେବେଳେ ଆପଣ ରାଜ୍ୟ ସରକାରଙ୍କୁ ପଚାରିବେ, ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ ହୁଅନ୍ତୁ, କୌଣସି ବିଧାୟକ ହୁଅନ୍ତୁ ବା ତାଙ୍କ ସାଂସଦ ହୁଅନ୍ତୁ, ଉତ୍ତର ନ ଦେଇ ସିଏ ଆପଣଙ୍କୁ ପ୍ରସଙ୍ଗକୁ ଗୋଳେଇ ମେଳେଇ କରିବେ ଏବଂ ତା ପରଦିନ ବିଜ୍ଞାପନରେ ମିଛ ବିଜ୍ଞାପନ ଦେଖିବେ। ଆଜି ମଧ୍ୟ ଖବରକାଗଜରେ ଯେଉଁ ବିଜ୍ଞାପନ ଛପିଛି, ସେ ମଧ୍ୟ ଅନେକ ମିଛ। ସେଥିରେ ଆମ ହସ୍ପିଟାଲ କଥା ଉଲ୍ଲେଖ ହୋଇଛି। ତାହା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା। ଆୟୁଷ୍ମାନ ଭାରତର ଗୋଟେ ଫ୍ଲାଗ ସ୍କିମ୍ର ଗୋଟେ ପାର୍ଟ ହେଉଛି ଆମ ହସ୍ପିଟାଲ। ଏମାନେ ଆୟୁଷ୍ମାନ ଭାରତର ଇନ୍ସୁରାନ୍ସ ସ୍କିମ୍କୁ ରାଜ୍ୟରେ ଲାଗୁ କରିଦେଉନାହାନ୍ତି, କିନ୍ତୁ ଆୟୁଷ୍ମାନ ଭାରତର ଯେଉଁ ଅଦର କମ୍ପୋନେଣ୍ଟର ପଇସା ଅଛି, ସେ ପଇସାରେ ଏବେ ଆମ ହସ୍ପିଟାଲ ଚାଲୁଛି। ଏବଂ ଯେଉଁ ମେଡ଼ିକାଲ କଲେଜ କଥା କୁହାଯାଇଛି, ତା ବି କେନ୍ଦ୍ର ସରକାରଙ୍କର। ଏ ପୁରା ପ୍ରସଙ୍ଗରେ ଓଡ଼ିଶାରେ ଯେଉଁ ଡ୍ରାମାବାଜି ଚାଲିଛି, ଗୋଟେ ପ୍ରହସନ ଚାଲିଛି, ଏ ପ୍ରହସନରେ ଗୋଟେ ସଚିବଙ୍କୁ ଯେଉଁଭଳି ଭାବରେ ପଲିଟିକାଲ ବ୍ରାଣ୍ଡିଂ କରାହେଉଛି, ଏଇଟା ଆମକୁ ଲାଗୁଛି ଯେ 2000 ଆଉ 2023 ମସିହା ଭିତରେ ଫରକ ଏଇଟା ଯେ 2000 ମସିହାରେ ଓଡ଼ିଶାରେ ଗଣତନ୍ତ୍ର ଥିଲା, 2023 ମସିହାରେ ଆଜି ଗଣତନ୍ତ୍ର ନାହିଁ, ବାବୁତନ୍ତ୍ର ହେଇଛି, ଅଣ ଓଡ଼ିଆ ବ୍ୟବସାୟୀ ତନ୍ତ୍ର ହେଇଛି। 2000 ମସିହାରେ ଓଡ଼ିଶାର ଲୋକ ଓଡ଼ିଆ ବିଧାୟକ, ଓଡ଼ିଆ ସାଂସଦମାନଙ୍କ ପାଖରେ ପ୍ରଶ୍ନ ପଚାରୁଥିଲେ, ସେମାନେ ତାଙ୍କ ସହିତ ଜନସମ୍ପର୍କ ରଖୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ସଚିବକୁ ଯେ ତୁମେ ଯାଅ, ଆଉ ଲୋକ ପ୍ରତିନିଧି, ବିଧାୟକ, ମନ୍ତ୍ରୀଙ୍କର କିଛି କାମ ନାହିଁ। ଏଇଟା ହେଉଛି 2000 ଆଉ 2023 ଭିତରେ ଫରକ।